ଯଦି ଆପଣଙ୍କ ବେକରେ ମାଳି ନାହିଁ, ଆସିପାରେ ମହାବିପଦ। ତାହେଲେ କ'ଣ ହୋଇପାରେ ସେ ବିପଦ, ଆଜି ଆଲୋଚନା କରିବା। ଯଦି ଆପଣଙ୍କ ବେକରେ ମାଳିଟିଏ ନାହିଁ, ତାହେଲେ ଆପଣ କ'ଣ ସମସ୍ୟାରେ ପଡ଼ିବେ? କାହିଁକି ନା ହିନ୍ଦୁ ଧର୍ମରେ ମାଳିର ଅନେକ ମହିମା ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ କେବେ ବେକ ଖାଲି ରଖିବାକୁ ମନା କରାଯାଇଛି। ସନାତନ ସଂସ୍କୃତି ଅନୁସାରେ ବେକରେ ମାଳି ନିହାତି ପକାଇବା ଆବଶ୍ୟକ। ଦେଖିଥିବେ, ଅନେକ ଲୋକଙ୍କର ବେକ ଖାଲି, ଯାହାଙ୍କର ଆୟୁଷ ହାନି ହୋଇଥାଏ। ବେକରେ ମାଳି ନଥିବା କଥାକୁ ନେଇ ମହାପୁରୁଷ ଲେଖିଛନ୍ତି, କଳିର ଶେଷ ସମୟ ଆସିଲେ ଲୋକ ଧର୍ମ କର୍ମ କିଛି ମାନିବେ ନାହିଁ, କାହାର ବେକରେ ଆଉ ମାଳ ନଥିବ। ମହାପୁରୁଷ କହୁଛନ୍ତି, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ମାଳକୁ ମାଳ ଲୋ ଯାଇ ଫୁଲ। ଲୁଙ୍ଗି ଆମ ସନାତନ ଧର୍ମର ବସ୍ତ୍ର ନୁହେଁ ଆଜ୍ଞା। ପ୍ରକୃତରେ ଗଳାରେ ଯାହାର ମାଳି, ଲଲାଟେ ବିନ୍ଦୁ, ମସ୍ତକେ ଯାହାର ଚିତା, ସେ ହେଉଛି ହିନ୍ଦୁ। ଆମେ ତ ବର୍ତ୍ତମାନ ମଥାରେ ଚନ୍ଦନ ଲଗାଇବାକୁ ଭୁଲି ଯାଉଛେ, କିନ୍ତୁ ପିଲାଙ୍କୁ ମଥାରେ ଚିତା ଲଗାଇବା ଶିଖାନ୍ତୁ। ଚନ୍ଦନ ଲଗାଇବା ଦ୍ୱାରା ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ବେକରେ ଧଳା ସୂତାଟିଏ ହେଲେ ମଧ୍ୟ ପକାନ୍ତୁ, ବେକ କେବେ ଖାଲି ରଖନ୍ତୁ ନାହିଁ। ପୁଅ ହେଉ କିମ୍ବା ଝିଅ, କେବେ ହେଲେ ବେକ ଖାଲି କରନ୍ତୁ ନାହିଁ। ବିବାହିତା ନାରୀ କେବେ ବେକ ଖାଲି କରିବେ ନାହିଁ, ସ୍ୱାମୀଙ୍କର ଆୟୁଷ ହାନି ହୋଇବ। ମନେ ରଖନ୍ତୁ, ବେକରେ ମାଳି ନଥିଲେ ଭଗବାନ ଭୋଗ ସ୍ୱୀକାର କରନ୍ତି ନାହିଁ, ଆୟୁଷ ମଧ୍ୟ କ୍ଷୟ ହୋଇଥାଏ। ଦେଖିଥିବେ, ଯଦି କୁକୁର ବେକରେ ମାଳିଟିଏ ଥାଏ, ତାକୁ ଦେଖିଲେ ମଣିଷ ଜାଣେ ଏହା କାହା ଦ୍ୱାରା ପାଳିତ ପୋଷା ଅଟେ। ସେଥିପାଇଁ ତାକୁ କେହି ଆଘାତ ଦିଅନ୍ତି ନାହିଁ। ସେହିପରି ଆମ ବେକରେ ମାଳି ଥିଲେ ଆମେ ଈଶ୍ୱରଙ୍କ ଦ୍ୱାରା ପାଳିତ ହୋଇଯାଆନ୍ତି। ଆମକୁ କିଏ କଟୁ କଥା କହିବାକୁ ଟିକେ ସଙ୍କୋଚ କରନ୍ତି, କାରଣ ସେ ଭାବନ୍ତି ଏ ହେଉଛନ୍ତି ଧାର୍ମିକ ଓ ପ୍ରଭୁଙ୍କ ଲୋକ। ଆଜିକାଲି କିଏ ବେକରେ ଗଦା ପକାଇଲାଣି ତ ଆଉ କିଏ ବ୍ଲେଡ୍ ପକାଇଲାଣି, ଯାହା ଆମ ସନାତନ ଧର୍ମର ହିଁ ନୁହେଁ। ଏସବୁ ପକାଇବା ଦ୍ୱାରା ଅଶାନ୍ତି ଲାଗି ରୁହେ। ତେଣୁ ଏହି କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ବେକରେ ସନାତନ ଧର୍ମର ମାଳି ହିଁ ପକାନ୍ତୁ।